ଝଲକୁଛି ଗାଁ ଦାଣ୍ଡ, ଉତ୍ସବ ମୁଖର ପୁରା ପରିବେଶ। ପ୍ରସିଦ୍ଧ ଲୋକନୃତ୍ୟ ଦଣ୍ଡଯାତ୍ରାରେ ସାମିଲ ହୋଇଛନ୍ତି ଭକ୍ତ। ଚୈତ୍ର ମାସ ଆସିଲେ ମାନସିକଧାରୀମାନେ ନିଜ ନିଜର ମାନସିକ ପୂରଣ ନିମନ୍ତେ ଏହି ଦଣ୍ଡଯାତ୍ରାରେ ସାମିଲ ହୋଇଥାନ୍ତି। ଦେହରେ ଗେରୁଆ ବସ୍ତ୍ର ପରିଧାନ କରି, ହାତରେ ମାଙ୍କ ବାନା ଓ ମୟୂର ପୁଚ୍ଛ ଧରି ମାନସିକଧାରୀମାନେ ଗାଁକୁ ଗାଁ ବୁଲି ଦଣ୍ଡ ଗ୍ରହଣ କରିବା ସହ ଦଣ୍ଡ ଖେଳିଥାନ୍ତି। ତେବେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ହେଉଥିବା ଦଣ୍ଡ ନୃତ୍ୟ ମଧ୍ୟରେ ଆଠମଲ୍ଲିକର ଦଣ୍ଡ ନୃତ୍ୟର ବିଶେଷ ଆକର୍ଷଣ ରହିଛି। ଏହି ନୃତ୍ୟ ସହିତ ଯୋଡ଼ି ହୋଇଥିବା ଶୈଳୀ ଓ ସଙ୍ଗୀତର ନିଜସ୍ୱ ସ୍ୱାତନ୍ତ୍ର୍ୟ ରହିଛି। ଏହା ଏକ ଶାରୀରିକ ନୃତ୍ୟ କୌଶଳ ହେଲେ ହେଁ ଏଥିରେ ଧର୍ମଧାରଣା ଓ ସାମାଜିକ ସାଂସ୍କୃତିକ ଦୃଷ୍ଟିଭଙ୍ଗୀ ଅନ୍ତରଙ୍ଗ ଭାବେ ଜଡ଼ିତ। ଶିବ ପୁରାଣର ଶୈବ ଚନ୍ଦ୍ରିକାର କଥାବସ୍ତୁକୁ ଆଧାର କରି ଦଣ୍ଡ ନୃତ୍ୟ ସୃଷ୍ଟି ହୋଇଛି ବୋଲି କୁହାଯାଏ। ଗଡ଼ଜାତ ଅମଳରୁ ଆଠମଲ୍ଲିକରେ ପ୍ରଚଳିତ ପାରମ୍ପରିକ ଲୋକନୃତ୍ୟ ଦଣ୍ଡ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଆୟୋଜିତ ହୋଇଯାଇଛି।
ସତ କହିବାକୁ ଗଲେ ଆମର ଜେଜେ, ତାଙ୍କ ଜେଜେ ଅମଳରୁ, ରାଜୁଡ଼ା ଅମଳରୁ ଦଣ୍ଡ ନୃତ୍ୟ ହୋଇ ଆସୁଛି। ଏହି ନୃତ୍ୟ 17 ଦିନ କିମ୍ବା 13 ଦିନ କିମ୍ବା 21 ଦିନ ଧରି ପର୍ବ ପାଳନ କରି ଆସୁଛନ୍ତି। ଏହି ଦଣ୍ଡ ନୃତ୍ୟଟା ଶହ ଶହ ଭକ୍ତ ନିଷ୍ଠାର ସହିତ ପାଳନ କରି ଆସୁଛନ୍ତି।
ଆଠମଲ୍ଲିକ ଅଞ୍ଚଳର ଏ ଦଣ୍ଡନାଟ ବହୁ ପୁରାତନ, କାରଣ ଏହା ରାଜା ରାଜୁଡ଼ା ଅମଳରୁ ଏହା ପ୍ରଚଳିତ ହୋଇ ଆସୁଅଛି। ମୀନ ସଂକ୍ରାନ୍ତି ପରେ ପରେ 13, 17 କିମ୍ବା 21 ଦିନ ଧରି ଏ ବ୍ରତ ପାଳନ କରୁଅଛି। ସ୍ୱୟଂ ଶିବ ଏହାର ମୁଖ୍ୟ ଆରାଧ୍ୟ ଦେବ।
ବିଷୁବ ସଂକ୍ରାନ୍ତିର ଅବ୍ୟବହିତ ପୂର୍ବରୁ 13, 17 କିମ୍ବା 21 ଦିନ ପୂର୍ବରୁ ଦଣ୍ଡପର୍ବ ଆରମ୍ଭ ହୋଇଥାଏ। ଶୈବ ଉପାସକମାନେ ଦେବଦେବ ମହାଦେବ, ମା ପାର୍ବତୀ ଏବଂ ମା କାଳୀଙ୍କୁ ମନ୍ଦିରରୁ ଆବାହନ କରି ବିଭିନ୍ନ ଗାଁ ଅଭିମୁଖେ ଯାତ୍ରା କରିଥାନ୍ତି। ମାନସିକଧାରୀମାନଙ୍କ ଦାଣ୍ଡ ଦୁଆରେ ପହଞ୍ଚି ବନ୍ଦାଣ ଘେନିଥାନ୍ତି ଏବଂ ଅପରାହ୍ନରେ ଧୂଳି ଦଣ୍ଡ, ସନ୍ଧ୍ୟାରେ ପାଣି ସେବା ଓ ରାତ୍ରିରେ 16 ସୁଆଙ୍ଗ ମାଧ୍ୟମରେ ନୃତ୍ୟ ଗୀତ ପରିବେଷଣ ହୋଇଥାଏ। ପାଣିଦଣ୍ଡ ବିଶେଷ ଭାବରେ କୃଷିଭିତ୍ତିକ। ଏଥିରେ ଚାଷ ପାଇଁ କ୍ଷେତ୍ର ପ୍ରସ୍ତୁତଠାରୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ ପ୍ରତୀକାତ୍ମକ ଭାବରେ ବିଭିନ୍ନ କୌଶଳ କ୍ରମରେ ନୃତ୍ୟ ପରିବେଷଣ ହୋଇଥାଏ। ସେହିପରି ରାତ୍ରି କାଳରେ 16 ସୁଆଙ୍ଗ ପୌରାଣିକ କଥାବସ୍ତୁ ଉପରେ ଆଧାରିତ। ସେଥିମଧ୍ୟରେ ଝୁଣା ଖେଳ, ପରଭା, ଶିବ ପାର୍ବତୀ, ଚଢ଼େଇଆ ଚଢ଼େଇଆଣୀ, ଶବର ଶବରୁଣୀ, ପତର ସଉରା ସଉରାଣୀ ଏବଂ ବୀଣାକାର ଚରିତ୍ରରେ ନୃତ୍ୟ କୌଶଳ ବେଶ୍ ଆକର୍ଷଣୀୟ। ଏହା ବ୍ୟତୀତ ସାମାଜିକ ଚଳଣି ଏବଂ ପରମ୍ପରାକୁ ଆଧାର କରି ମନୋରଞ୍ଜନ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ବେଶ୍ ଆମୋଦିତ କରିଥାଏ।
ଆଠମଲ୍ଲିକରେ ଗଡ଼ଜାତ ଅମଳରୁ ଦଣ୍ଡନୃତ୍ୟ ପରମ୍ପରା ଚାଲି ଆସୁଛି। ଏହା ଶତାବ୍ଦୀ ପୁରୁଣା ବୋଲି ଐତିହାସିକଙ୍କ ମତ। ବିଶେଷ କରି ଆଠମଲ୍ଲିକ ଅଞ୍ଚଳରେ ଶୈବ ଭକ୍ତ ଏବଂ ଦେବୀ ଭକ୍ତମାନେ ଏକତ୍ର ହୋଇ ମହାଦେବ ମନ୍ଦିରରେ ସ୍ୱତନ୍ତ୍ର ପୂଜା ରୀତିନୀତି କରି ପ୍ରଭୁ ମହାଦେବ ଏବଂ କାମନା ମନ୍ଦିରରୁ ମା କାଳୀଙ୍କୁ ସାଙ୍ଗରେ ଧରି ବିଜେ ହୋଇଥାନ୍ତି। ଦଣ୍ଡ ନୃତ୍ୟକୁ ପ୍ରାୟ ତିନି ଭାଗରେ ବିଭକ୍ତ କରାଯାଇଛି।
ଚଳିତ ବର୍ଷ ଆଠମଲ୍ଲିକର ବିଭିନ୍ନ ଶୈବ ପୀଠରୁ ଶିବ ପାର୍ବତୀ ଏବଂ ମା କାଳୀ ମନ୍ଦିରରୁ ବାହାରି ବିଭିନ୍ନ ଗାଁରେ ଥିବା ଭକ୍ତ ଉପାସକମାନଙ୍କୁ ଦର୍ଶନ ଦେବା ସହିତ ଦଣ୍ଡ ପର୍ବରେ ସାମିଲ ହୋଇଥିବା ଶିବଭକ୍ତମାନେ ଦଣ୍ଡ ନୃତ୍ୟ ପରିବେଷଣ କରିଥିଲେ। ଆଠମଲ୍ଲିକ ସହରର ରାମେଶ୍ୱର ପାଟଣାରେ ଥିବା ଶୈବପୀଠରେ ଗଡ଼ୁଆ ଦଣ୍ଡ, ଲିପିଲୋଇ ଗ୍ରାମସ୍ଥିତ ବାବା ଧବଳେଶ୍ୱର ଦଣ୍ଡ ଏବଂ ବଘୁଆକଟା ଗ୍ରାମସ୍ଥିତ ବାବା ଭୁବନେଶ୍ୱର ଦଣ୍ଡ ମହାବିଷୁବ ସଂକ୍ରାନ୍ତି ଅବସରରେ ଉଦଯାପିତ ହୋଇଯାଇଛି। ଭକ୍ତି ବିଶ୍ୱାସର ନିଆରା ଯାତ୍ରା ଦଣ୍ଡଯାତ୍ରା। ମାନସିକଧାରୀମାନେ ଏହି ଯାତ୍ରାରେ ସାମିଲ ହେଲେ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ଏହି ଦଣ୍ଡଯାତ୍ରାକୁ ନେଇ ଆଠମଲ୍ଲିକରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଆଠମଲ୍ଲିକରୁ ଆଶିଷ କୁମାର ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।